ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ଗସ୍ତରେ ଯାଇ ୧୦୧୧ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଏହା ସହିତ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ଆୟୋଜିତ ବିଶାଳ କୃଷକ ସମାବେଶରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସମାବେଶରେ ପ୍ରାୟ 1 ଲକ୍ଷ ଚାଷୀଙ୍କର ସମାଗମ ହୋଇଥିଲା।
ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ନବୀନଙ୍କର ନିଆରା ଷ୍ଟାଇଲ୍। ଭଞ୍ଜବିହାର କ୍ୟାମ୍ପସ ପରିସରରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ଓହ୍ଲାଇଥିଲା ନବୀନଙ୍କର ହେଲିକପ୍ଟର। ସେଠାରୁ ଏକ ବ୍ୟାଟେରୀ ଭେହିକିଲରେ ମୁଖ୍ୟମନ୍ତ୍ରୀ ଆସିଥିଲେ ସଭାସ୍ଥଳକୁ। ଏୟାର ଷ୍ଟ୍ରିପ୍ର ଦୁଇ ପଟେ ଥିଲେ ହଜାର ହଜାର ଜନତା। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ନଥିଲେ କୌଣସି ନେତା କି ମନ୍ତ୍ରୀ। 7 ଚାଷୀଙ୍କ ସହ ସମାବେଶରେ ମଞ୍ଚାସୀନ ହୋଇଥିଲେ ନବୀନ। ଆଉ ଏହିଠାରୁ ଆରମ୍ଭ ହୋଇଥିଲା କାଳିଆ ଖୁସି।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
କୃଷକ ସମାବେଶରେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ପ୍ରାୟ 1 ଲକ୍ଷ ଚାଷୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କୃଷକଙ୍କ ସହ ସିଧାସଳଖ ସାକ୍ଷାତ କରି କାଳିଆ ଯୋଜନା ବିଷୟରେ ଅବଗତ କରାଇଥିଲେ। ଜିଲ୍ଲାର ପ୍ରାୟ 1011 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ ନବୀନ। 716 କୋଟି ଟଙ୍କାର 231ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଆଉ 296 କୋଟି ଟଙ୍କାର 48ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ।
ମୁଁ ଆଜି 1100 କୋଟି ଟଙ୍କା ଗଞ୍ଜାମକୁ ଇନଗ୍ରେଟ୍ କରିଛି। ଆଜି ମୁଁ ଭାଗ ଚାଷୀକୁ ଫଣ୍ଡସ୍ ସାଙ୍କସନ୍ କରିଛି। ଆପଣମାନେ ଖୁସି ତ? ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସମାବେଶରେ ଚାଷୀଙ୍କର ଉପସ୍ଥିତିରେ ନେତା, ମନ୍ତ୍ରୀ, ବିଧାୟକ ତ ଖୁବ୍ ଖୁସି। ରାଜ୍ୟରେ ଏଭଳି ଯୋଜନା କରି ଚାଷୀଙ୍କର ବିକାଶ ଓ ସମୃଦ୍ଧି ପ୍ରତି ସରକାର ସବୁବେଳେ ଚେଷ୍ଟା କରୁଥିବା ବରିଷ୍ଠ ମନ୍ତ୍ରୀ ଓ ନେତା କହୁଛନ୍ତି। ସେପଟେ ନବୀନଙ୍କ କାର୍ଯ୍ୟକ୍ରମକୁ ନେଇ ଖୁବ୍ ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି।
କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ହେଉଛି। ଓଡ଼ିଶାରେ 40 ଭାଗ ଜମି ହେଉଛି ଚାଷ ଜମି, 70 ଭାଗ ଲୋକ ହେଉଛନ୍ତି ଚାଷୀ। ମଧ୍ୟବିତ୍ତ ଏବଂ ସ୍ୱଳ୍ପ ଚାଷୀ ସଂଖ୍ୟା ହେଉଛି 92%। ନ୍ୟାଚୁରାଲି ଜିଲ୍ଲାର 92% ଲୋକ ଆସିବେ। ଆଉ।
ନବୀନ ବାବୁଙ୍କୁ ଲୋକ 19 ବର୍ଷ ହେଲା ଦେଖି ସାରିଲେଣି ଏବଂ ଯେତେ ସେ ନାଟକ କଲେ ବି, ଯେତେ ପ୍ରୋଗ୍ରାମ ଜୋନ୍ ୱାଇଜ୍ 1200 କୋଟି ଛାଡ଼ିକି 5000 କୋଟି, 4000 କୋଟି, 2000 କୋଟି କଲେ ବି ତାର କିଛି ଫରକ ପଡ଼ିବନି। ଗ୍ରାମାଞ୍ଚଳ ଲୋକ ମନ ସ୍ଥିର କରିସାରିଲେଣି, ନବୀନ ବାବୁଙ୍କୁ ଏଥର ବଦଳେଇବେ।
ଗୋଟିଏ ପଟେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ବିମାନ ଚଳାଚଳ ପାଇଁ ବ୍ରହ୍ମପୁରବାସୀଙ୍କର ସ୍ୱପ୍ନ ଅଧାରେ ରହିଯାଇଛି। ଆଉ ଏବେ ଏୟାର ଷ୍ଟ୍ରିପ୍ରେ ଲକ୍ଷାଧିକ ଲୋକଙ୍କର ସମାଗମ କରି ନବୀନ ଦେଖାଇଛନ୍ତି ତାଙ୍କର ଶକ୍ତି।
ଗଞ୍ଜାମରେ ଆରମ୍ଭ ହେଲା କାଳିଆ ଯୋଜନା, ଆଉ ଖୁସି ହେଲେ ଚାଷୀ। ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନାରେ ସମସ୍ତେ ଖୁସି ଜାହିର କରିଥିବା ବେଳେ ଗଞ୍ଜାମ ଜିଲ୍ଲାକୁ 1000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ, ଆଉ ଗଞ୍ଜାମବାସୀ ପୁରାପୁରି ଖୁସ୍। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।